ଏ କ'ଣ ହେଇଗଲା? ପିଲାଟି ଦିନରୁ ଦେଖି ଆସୁଥିବା ସ୍ୱପ୍ନ ଏମିତି କାହିଁକି ଅଧା ରାତିରେ ମୋ ହାତ ଛାଡ଼ିଦେଲା? ସବୁ ଆଶା ଆଜି ମୋର ଦେଖୁ ଦେଖୁ କାଚ ପରି ଭାଙ୍ଗିରୁଜି ଚୁରମାର ହେଇଗଲା। ମୋର କେଉଁଠି ଭୁଲ ରହିଗଲା, ଯେଉଁଥିପାଇଁ ଆଜି ଦୈବ ମୋ ଉପରେ ଏମିତି ଦାଉ ସାଧୁଛି? ଯାହାକୁ ପାଇବା ପାଇଁ ରାତି ରାତି ଚେଇଁ ରହିଥିଲି, ଆଜି ସେ ମୋ ହାତ ପାହାନ୍ତାରେ, କିନ୍ତୁ ମୁଁ ଚାହିଁଲେ ବି ତାକୁ ଧରିପାରୁନି କି ନିଜର କରିପାରୁନି। ଜୀବନଟା ବି ବଡ଼ ଅଜୀବ। ବ୍ୟସ୍ତବହୁଳ ଭିତରେ କେତେବେଳେ ସମୟ ମିଳେନି, ଆଉ ଯେତେବେଳେ ନିଜକୁ ଦେବାକୁ ଟିକେ ସମୟ ମିଳେ, ହଠାତ୍ ଏମିତି କିଛି ଘଟିଯାଏ ଯାହାକି ନିଜ ଉପରେ ଥିବା ସବୁ ଆଶା ଓ ଭରସା ଲାଗେ ଯେମିତି କିଏ ପାଦରେ ଦଳି ଚକଟି ନଷ୍ଟ କରିଦେଉଛି। ଭାବିଥିଲି ବାପା ଚାଲିଯିବା ପରେ ମାଆର କଷ୍ଟକୁ ନିଜ କାନ୍ଧରେ ବୋହିବା ପାଇଁ ଚାକିରି ଖଣ୍ଡେ କରିବି। ହେଲେ ଏବେ ମୋର ଏମିତି ପରିସ୍ଥିତି ଯେ ମୁଁ ମା ଉପରେ ବୋଝ ହେଇ ବସିଛି। ଭାଇ ଭଉଣୀ ବାହାରେ ଛିଡ଼ା ହେଇ ବେଳେବେଳେ ଡାକି ଦିଅନ୍ତି, ଦିଦି ବାହାରକୁ ଆସେ। ମୁଁ ବି ମୋ ଭାଇ ସହିତ ବୁଲିବାକୁ ବାହାରକୁ ଯିବାକୁ ମନ ବଳାଏ, କିନ୍ତୁ ଉଠିଲା ବେଳକୁ ମନେ ପଡ଼ିଯାଏ ମୋର ବା ଦୁଇଟି ଗୋଡ଼ ନଷ୍ଟ ହୋଇଯାଇଛି। ଅକାମୀର ଏହି ଦୁଇଟି ଗୋଡ଼କୁ ନେଇ ମୁଁ ଆଜି ବାନ୍ଧି ହେଇଯାଇଛି ସମୟ ଡୋରିରେ, ଯେଉଁଠାରୁ ଚାହିଁ ମଧ୍ୟ ବାହାରି ପାରୁନି। ହଁ ଦର୍ଶକ ବନ୍ଧୁ, ଟିକିଏ ଜୀବନକୁ ଉପଭୋଗ କରିବା ଯେ ଏତେ ମହଙ୍ଗା ପଡ଼ିଯିବ ତାହା କାହାକୁ ବି ଜଣାନଥିଲା। ଅଧାରେ ରହିଗଲା ଡାକ୍ତରୀ ହେବା ସ୍ୱପ୍ନ। ଦୁର୍ଘଟଣାରେ ଦୁଇ ଗୋଡ଼ ନଷ୍ଟ ହୋଇଯିବା ପରେ ଏବେ ପୁରା ଭାଙ୍ଗି ପଡ଼ିଛନ୍ତି ସୁସ୍ମିତା। ଏହିପରି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗୌଡ଼ସାହିର ସୁସ୍ମିତା ଗୌଡ଼ଙ୍କ ସହିତ। ବ୍ରହ୍ମପୁର ସ୍ଥିତ ସୃଷ୍ଟି ନିବାସୀ ଉଚ୍ଚ ମାଧ୍ୟମିକ ଯୁକ୍ତ 2 ବିଦ୍ୟାଳୟରେ ବିଜ୍ଞାନ ପାଠ ପଢ଼ୁଥିବା ବେଳେ ବଡ଼ ହେଲେ ଜଣେ ଡାକ୍ତର ହେବାକୁ ଅନେକ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ସେହି ସ୍ୱପ୍ନରେ ଯେମିତି କଳା ବାଦଲ ଘୋଟି ଆସିଲା। କିଛିଦିନ ତଳେ ସୁସ୍ମିତାଙ୍କ ଦୁଇ ଗୋଡ଼ ଭାଙ୍ଗିଯିବାରୁ ଏବେ ସେ ଅସହାୟରେ ଘରେ ପଡ଼ି ରହିଛନ୍ତି। ଚିକିତ୍ସା ନିମନ୍ତେ ଅର୍ଥ ବାଧକ ସାଜିଥିବାରୁ ସରକାରକୁ ଅନୁରୋଧ କରିଛନ୍ତି କିଛି ଆର୍ଥିକ ସାହାଯ୍ୟ କରିବାକୁ। ସୁସ୍ମିତାଙ୍କ ବାପା ଚାଲିଯିବା ପରେ ତାଙ୍କ ମା ବାହାର ରାଜ୍ୟରେ ରହି ଦାଦନ ଖଟି ଯେତିକି ରୋଜଗାର କରୁଥିଲେ କଷ୍ଟେ ମଷ୍ଟେ ତାକୁ ନେଇ ପିଲାମାନଙ୍କୁ ଚଳୁଥିଲେ। କିନ୍ତୁ ଏବେ ଝିଅର ଏପରି ଦୁର୍ଘଟଣା ହେବା ହେତୁ ମା ଜାନୁଆରୀ ମାସରୁ କାମ ଛାଡ଼ି ଆସି ଘରେ ରହିଛନ୍ତି, ଯେଉଁଥିପାଇଁ ନା ଠିକ୍ ସେ ଝିଅର ଚିକିତ୍ସା କରିପାରୁଛନ୍ତି ନା ଆଉ ଦୁଇଟି ପିଲାର ହଷ୍ଟେଲରେ ପଇସା ବାନ୍ଧି ପାରୁଛନ୍ତି। ତେଣୁ ସରକାର ଓ ପ୍ରଶାସନକୁ ସହାୟତା ଲୋଡ଼ିଛନ୍ତି ସୁସ୍ମିତାଙ୍କ ମା। Bureau report, A1 Odia.